ଜୟ ଜଗନ୍ନାଥ। ଆଜି କିଛି ଆଲୋଚନା କରିବା ଗୁପ୍ତ ହିଁ ଗୁପ୍ତ। ବୁଝିହେଉଛି? ଏଇଟା ଆମେ ମନକୁ କହୁନୁ, ମହାପୁରୁଷ ଅଚ୍ୟୁତ କହିଛନ୍ତି ଗୁପ୍ତ ହିଁ କ'ଣ ସଦା ସର୍ବଦା ଗୁପ୍ତ। ତମେ ଯେତେ ଚେଷ୍ଟା କଲେ ପ୍ରକଟ ହେଇପାରିବ ନାହିଁ। ତମେ ଦେଖ, ପୋଲିସ ଚୋର ଚାଲାକି ନା ଚୋର ଚାଲାକି? ପୋଲିସ ଚାଲାକି। ଚୋର ଚୋରି କରିବାକୁ ଆସେ, ଚୋରି କରିବାକୁ ଆସେ, ସେ କ'ଣ ସବୁ ଯାକ ନେଇକି ପଳେଇଯିବ, କିନ୍ତୁ ଗୋଟେ କ'ଣ ଛାଡ଼ି ଦେଇ ପଳେଇଥାଏ। ପୋଲିସ ଯେତେବେଳେ ଇନକ୍ୱାରି କରିବାକୁ ଆସେ, ତାର ଗାମୁଛା ହଉ କି ତାର ମୋବାଇଲ ହଉ କି ସେ XYZ ଯାହା ହଉ, ଗୋଟେ କ'ଣ ଛାଡ଼ି ଦେଇ ଯାଇଥିବ, ପୋଲିସ ତାକୁ ଫଲୋ କରି କ'ଣ କରେ, ଚୋର ପାଖେ ଯାଇକି ପହଞ୍ଚେ। ତମେ ଦେଖ, ଗୋଟେ ଭଲ କଥା, ମହାପୁରୁଷ ତାଙ୍କର ଅଷ୍ଟଗୁଞ୍ଜରେ ଲେଖିଲେ, କଳି ଲୋକଙ୍କୁ ମୁଁ ଡରଇ ପିଠି ଯାତନା ଦେଇ ନିରକ୍ଷ ହୋଇ ପଡ଼ିଅଛି ଭବ ସାଗରେ ମୁଁ। ଯେତେବେଳେ ମହାପୁରୁଷ ସେତେବେଳେ ଆସିଥିଲେ, ସେ ସମୟରେ ମଧ୍ୟ ଦୁଷ୍ଟ ଲୋକ ଥିଲେ। ସେ ମଧ୍ୟ ମହାପୁରୁଷଙ୍କୁ କ'ଣ କରିଛନ୍ତି? କଷ୍ଟ ଦେଇଛନ୍ତି। ନ ଦେଇଥିଲେ ମହାପୁରୁଷ ଏ ପଦଟା ଲେଖିଲେ କାହିଁକି? ବୁଝିଲ? ସେତେବେଳେ ମଧ୍ୟ ଦୁଷ୍ଟ ଲୋକ ଥିଲେ। ଏବଂ ଯେଉଁ ମହାପୁରୁଷ ଏକଥା ସର୍ବସ୍ୱ ଜାଣିଥିଲେ, ସେ କ'ଣ ଜାଣିନଥିଲେ କଳିଯୁଗ ଲୋକ ଆଗକୁ କେତେ ସୁପର ଚାଲାକିଆ ହେଇଯିବେ? ସେ କ'ଣ ଏମିତି ଖୋଲିକି ଲେଖିଦେଇଗଲେ? ଠିକ୍ ନା ଭୁଲ? ତେଣୁ ମହାପୁରୁଷ ଯାହା ଲେଖିଛନ୍ତି ସିଏ ହିଁ ଗୁପ୍ତ। ସେଥିପାଇଁ କୁହନ୍ତି ଗୁପ୍ତ ହିଁ ସଦା ସର୍ବଦା କ'ଣ ଗୁପ୍ତ। ଗୁପ୍ତଟା କେବେ ହେଲେ ପ୍ରକଟ ହେଇପାରିବ ନାହିଁ, ତମେ ଯେତେ ଚାଲାକି ହୁଅ। କାରଣ ଯେଉଁ ମହାପୁରୁଷ ଲେଖିଥିଲେ ବା କହିଯାଇଛନ୍ତି, ମୁଁ ଏଠି ଦେହ ଛାଡ଼ୁଛି, ପୁଣି ଅମକ ସ୍ଥାନରେ କ'ଣ ହେବି, ଜନ୍ମଗ୍ରହଣ କରିବି, ମୋ ବାପା ନାଁ ଏଇଆ ଥିବ, ମୋ ମା ନାଁ ଏଇଆ ଥିବ, ମୋ ଘର ଏଇ ସ୍ଥାନରେ ଥିବ, ମୋ ନାଁ ଏଇଆ ଥିବ, ଯିଏ ବାରମ୍ବାର ଚେତନା ଦେଇଛନ୍ତି, ସେ ମହାପୁରୁଷ କ'ଣ ଜାଣିନଥିଲେ କଳିଯୁଗ ଲୋକ କେତେ ସୁପର ଚାଲାକିଆ ହେବେ ବୋଲି? ଠିକ୍ ନା ଭୁଲ? ତେଣୁ ମହାପୁରୁଷ ଖୋଲିକି କସ୍ମିନ କାଳେ ଲେଖି ନାହାନ୍ତି। ଆମ ମତେ ତମର ଆସିପାରେ, ତମେ କେମିତି ଜାଣୁଛ? ବୁଝିହେଉଛି? ସେଟା ଆମେ କେମିତି ଜାଣୁଛୁ, ଆମେ ସେଇଟା ଖୋଲିକି କହିପାରିବୁ ନାହିଁ। ଆଉ ଏଇଟା ଧନ ଦିଆ ପାଠ ପଢ଼ିଲେ ଏଥିରେ ମହାପୁରୁଷଙ୍କ ବାଣୀରେ କିଛି ତମେ ଜାଣିପାରିବ ନାହିଁ। ମହାପୁରୁଷଙ୍କର ଗୋଟେ ପଦ ମନେ ପଡ଼େ, କହିଲେ ଧନ ଦିଆ ପାଠ ନୁହଁ ଏଇଠି ପାଠ, କୁଣ୍ଡା ଦିଆ ପାଠ ସାର, କୁଣ୍ଡା ଦିଆ ପାଠ ଯେଜନ ପଢ଼ିବେ ଭବାର୍ଣ୍ଣବୁ ହେବେ ପାର। ଏଠି ଧନ ଦିଆ ପାଠର କିଛି ମହତ୍ଵ ନାହିଁ। ସେଥିପାଇଁ ମହାପୁରୁଷ ନିଜେ ପ୍ରମାଣ ଦେଇଛନ୍ତି, କହିଲେ ହେ ରାମ, କଳିଯୁଗ ଲୋକ ଯେତେ ଚାଲାକି ହେଲେ ମଧ୍ୟ, ଯେତେ ମୋ ନାଁକୁ ବିକିକି ଖାଇଲେ ମଧ୍ୟ, ଯେତେ ଅଚ୍ୟୁତ ହେଲେ ମଧ୍ୟ, କିନ୍ତୁ ଗୁପ୍ତ ହିଁ ସଦା ସର୍ବଦା ଗୁପ୍ତ। ଏଇଟା ଆମେ ମନକୁ କହୁନୁ, ଶିବକଳ୍ପ ଶାସ୍ତ୍ରରେ ବା ନବଘଣ୍ଟ ନିର୍ଘଣ୍ଟରେ ମହାପୁରୁଷ ତାକୁ ଖୋଲି କ'ଣ କଲେ, ଲେଖିଦେଇଗଲେ। କହିଛନ୍ତି ରାମ, ଗୁପ୍ତ ଜିନିଷ ସଦା ସର୍ବଦା କ'ଣ ଗୁପ୍ତ ହେଇକି ରହିଥିବ। କହିଲେ ଗୁପତ ପ୍ରଘଟ କରିତ ନୁହଁ ଆଚମ୍ବିତ ଅଟେ ବାଣୀ, ଚେତିଲା ଭକତ ଗୁପତ ତାହାକୁ ବେଳହୁଁ ଅଛନ୍ତି ଜାଣି। କହିଲେ ଗୁପତ ପ୍ରଘଟ କରିତ ନୁହଁ, କହିଲେ ଗୁପ୍ତ ଜିନିଷ ତମେ ପ୍ରଘଟ କରିହବ ନାହିଁ, ଆଚମ୍ବିତ ଅଟେ ବାଣୀ। ସେଟା ଗୋଟେ ଅଲୌକିକ ଘଟଣା। କିଏ କହୁଛନ୍ତି? ମହାପୁରୁଷ। ହେ ରାମ, ଏ ଗୋଟେ ଅଲୌକିକ ଘଟଣା, ଗୁପ୍ତ ଜିନିଷ କସ୍ମିନ କାଳେ ପ୍ରଘଟ ହେଇପାରିବ ନାହିଁ। ଚେତିଲା ଭକତ ଗୁପତ ତାହାଙ୍କୁ ବେଳହୁଁ ଅଛନ୍ତି ଜାଣି। ଯିଏ ପ୍ରକୃତରେ ଚେତିଲା ଭକ୍ତ, ସେ ଗୁପ୍ତ କଥାକୁ ସେ ଜାଣିକି ଅଛନ୍ତି।
ସେ କେରାଣ୍ଡି ମାଛ ପରି ଫୁକୁ ଫୁକୁ ହେବେ ନାହିଁ। ସେ ହେଉଛନ୍ତି କ'ଣ? ବାଳିଆ ଶେଉଳ। ଗୋଟେ ପୋଖରୀ, ପୋଖରୀରେ କେତେ ପାଣି ଅଛି, ଶେଉଳ ବାଳିଆ ମାଛକୁ ପଚାରିଲେ ସିଏ ପୋଖରୀର ଗଭୀରତା କହିପାରିବେ, କାରଣ ତାଙ୍କର ପଙ୍କରେ ବାସ। କେରାଣ୍ଡି ମାଛ କେଉଁଠି ଦଳ କେଉଁଠି କରରେ ସେ ନାଗନ୍ତି, ଉପରେ ଭାସନ୍ତି, ତାଙ୍କୁ ପଚାରିଲେ ସେ କ'ଣ କହିବେ? ତେଣୁ ମହାପୁରୁଷ କହୁଛନ୍ତି, ଯିଏ ଗୁପତ ଜିନିଷ ସେଗୁଡ଼ାକ ଚେତୁଆ ଭକ୍ତ ସବୁ ଯାକ କ'ଣ ଥିବେ, ଜାଣିଥିବେ। ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା। ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା ବୋଲେ ଲୋକମାନଙ୍କୁ ହେତୁ ଫେରେଇବା ପାଇଁକି, ବୁଝିବ, ଟିକେ ବାଟକୁ ଆଣିବାକୁ, ବୁଝିହେଉଛି, ହେତୁ ଫେରେଇବା ପାଇଁ ନହେଲେ ବାଟକୁ ଆଣିବା ପାଇଁକି ଏ ହୀନ ଅଚ୍ୟୁତ ଏତେ ଗୁଡ଼ାଏ ପୁରାଣ ଶାସ୍ତ୍ର ଲେଖିଲା। କଳି କାଳ ଠାରୁ ବଳି କାଳ ଯାଏଁ ହକ କଥାଟା କହିଲା। ହେଲା, ମୁଁ ହକ କଥାଟା କହୁଛି, ମୁଁ ସତ କଥାଟା କହୁଛି। ଇଏ ବା କଳି ଯୁଗ, କଳି କାଳ ଠାରୁ ବଳି କାଳ ଯାଏଁ, ବଳି କାଳ ମାନେ ମଲା ପର୍ଯ୍ୟନ୍ତ, କଳିରେ ଯେଉଁ ବିତ୍ପାତରେ ମରିବେ, ମୁଁ ସେ ପର୍ଯ୍ୟନ୍ତ ତମକୁ କ'ଣ କରୁଛି, ଖୋଲିକି କହୁଛି, ହକ କଥାଟା କହୁଛି। ମୁଁ ଏ ମିଛା ମିଛି କଥା କହୁ ନାହିଁ, ଏଟା ଖୋଲିକି ତମକୁ ସତ କଥା କହୁଛି। କିଏ ମହାପୁରୁଷ କାହାକୁ କହୁଛନ୍ତି? ଦ୍ୱାଦଶ ଗୋପାଳକୁ। ଯୁଗ ଯା ନ କହେ ପ୍ରାଣୀ ତା କରନ୍ତି, ଦୋଷ ଦିଅନ୍ତି ବୃଥାଟାରେ। ଅଚ୍ୟୁତ ବଚନ କେହି ନ ପାଳିବେ, ଗାଇ ବୁଲିବେ ଥଟାରେ। ଯୁଗ ନା ଯାହା ନ କହୁଛି, ଯୁଗ ବୋଲନ୍ତି ଏଠି କ'ଣ କଳି ଯୁଗ କଥା ନୁହଁ, ମାନେ ସମୟ ଯାହା ନ କୁହେ। ଯୁଗ ଯାହା ନ କହେ ପ୍ରାଣୀ ତା କରନ୍ତି। ଯୁଗ ବା ସମୟ କୁହେ। ବାପା ଆମେ ଠାକୁର, ଗୁରୁଜନ ମାନେ ହେଲେ ଆମ ଠାକୁର, ବୁଝି ହେଉଛି? ମାନେ ସେ କହୁଛନ୍ତି କୁଳାଚାର, ଆଚାର ବିଚାର, ଚାଲିଚଳନ, ବ୍ୟବହାର, ସଂସ୍କାର ଏସବୁ କ'ଣ ଲୋପ ପାଇଯିବ। ଦୋଷ ଦିଅନ୍ତି ବୃଥାଟାରେ। ଭୁଲ କାମ କରିବେ, ଭୋଗିବେ, ଭୋଗିଲା ମାନେ ବୃଥାଟାରେ ପ୍ରଭୁଙ୍କ ଦୋଷ ଦିଅନ୍ତି। ଆମେ ଅବାଟରେ ଯିବା, ବିପଦ ପଡ଼ିଲେ, ହେ ପ୍ରଭୁ, କ'ଣ ମୋ ଭାଗ୍ୟରେ ଏଇଆ ଥିଲା? ଆରେ ପ୍ରଭୁଙ୍କର ଦୋଷ କ'ଣ? ତମେ ତ ନିଜେ ସେଇ କର୍ମ କଲ, ପ୍ରଭୁଙ୍କର ଦୋଷ କ'ଣ? ଏକଥା କେହି ବୁଝିବେ ନାହିଁ। ଅଚ୍ୟୁତ ବଚନ କେହି ନ ପାଳିବେ, ଗାଈ ବୁଲିବେ ଥଟାରେ। ଅଚ୍ୟୁତ ବଚନ ମାନେ ମହାପୁରୁଷ କହୁଛନ୍ତି, ହେ ଭକ୍ତବୃନ୍ଦ, ହେ ଦ୍ୱାଦଶ ଗୋପାଳ ମାନେ, ମନ ଦେଇକି ଶୁଣ। କଳିର ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଆସିବ, ସେ ସମୟରେ କାହାର ଚେତନା ରହିବ ନାହିଁ, ସମସ୍ତେ କୁପଥ ହେବେ। ମୁଁ ଯେଉଁ କହୁଛି ଆଗକୁ ସବୁ ବିପଦ ଅଛି, ଏଗୁଡ଼ା କେହି ମାନିବେ ନାହିଁ। ଏରା ସବୁ ଥଟ୍ଟାରେ ଲୋକ କହିବେ, କିଛି ହେବନି, ଗାଈ ବୁଲିବେ ଥଟ୍ଟାରେ, ରାସ୍ତାଘାଟରେ ସବୁ କହିବେ ଏଗୁଡ଼ା କିଛି ହେବ ନାହିଁ। ବର୍ତ୍ତମାନ ତମେ ଦେଖ, ମହାପୁରୁଷ ଯାହା ଲେଖିଛନ୍ତି, ବର୍ତ୍ତମାନ ଆମମାନଙ୍କର ନୀତି ଗତି, ଆଚାର ବିଚାର, ଚାଲିଚଳନ, ବ୍ୟବହାର, ସଂସ୍କାର ଆଉ ଅଛି? ବାପ ପୁଅ ଆମେ ଆଖିରେ ଦେଖିଛୁ, ବାପ ପୁଅ ଗୋଟିଏ ଜାଗାରେ ବସିକି ମଦ ପିଇବାର। ଆଉ କ'ଣ ସମାଜରେ କାହାକୁ କହିବ କୁହ? ବାପ ଖାଇବ, ଟାଣିବେ ସିଗାରେଟ, ପୁଅ କ'ଣ କରିବ? ଡିଆସିଲ ଦେବ, ସିଗାରେଟ ନଗେଇକି ଦେବ। ଏଇ ତ କଳିଯୁଗର ବିଚାର। ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ କବା ହରି ବୋଲ।